ପରିବାରର ଆର୍ଥିକ ସ୍ଥିତି ବାଧ୍ୟ କଲା ଦାଦନ ହେବାକୁ, କିନ୍ତୁ ନିଜ ଇଚ୍ଛା ପୁଣି ଫେରାଇ ଆଣିଲା ଭିଟାମାଟିକୁ। ମାଛ ଚାଷ କରିବାର ଇଚ୍ଛା ରଖିଥିବା ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା କଚାରୁ ଗାଁର ଆର୍ଜୁ ବେଗ ପରିବାର ଚଳାଇବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ମାତ୍ର ନିଜ ଇଚ୍ଛା ପୂରଣ କରିବାକୁ ଚେଷ୍ଟା ଜାରି ରଖିଥିଲେ। ସରକାରୀ ସହାୟତା ମିଳିବା ନେଇଥିବା ଆଶା ବିଫଳ ହେବା ପରେ ନିଜସ୍ୱ ଉଦ୍ୟମରେ ଜମି ବନ୍ଧା ରଖି ଟଙ୍କା ଉଧାର ନେଇ ଆରମ୍ଭ କଲେ ମାଛ ଚାଷ। ଆଉ ବହୁ ବାଧାବିଘ୍ନ ଅତିକ୍ରମ କରି 3 ବର୍ଷ ପରେ ଜଣେ ସଫଳ ମାଛ ଚାଷୀ ରୂପେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି ଆର୍ଜୁ ବେଗ।
ଆମ ସହିତ ଅଛନ୍ତି ଅର୍ଜୁ ବେଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ତମେ ତ ପଳେଇଥିଲ ଗୁଜୁରାଟ, ଗୁଜୁରାଟ ପଳେଇଲା ପରେ ପୁଣି ଫେରି ଆସିଲ, କ'ଣ ଥିଲା ଲକ୍ଷ୍ୟ ତୁମର, କ'ଣ ଥିଲା?
ମୁଇଁ ମାଛ ଚାଷ ମୋର ଲକ୍ଷ୍ୟ। ମୁଇଁ ବାହାରେ ଯାଇକରି ଦାଦନ ଖଟିବା ଯାଇଥିଲି। ଦାଦନ ଖଟିବା ଯାଇକରି ଆସିଲି ଆଉ ଟିଭି ନ୍ୟୁଜ୍ରେ ଦେଖିଲି କି ମାଛ ଚାଷ, କୁକୁଡ଼ା ଚାଷ, ଘୁଷୁରୀ ଚାଷ, ଏସବୁ ଦେଖିକରି ମାଛ ଚାଷରେ ମୁଇଁ ଇଣ୍ଟରେଷ୍ଟ ନେଲି କି ମାଛ ଚାଷରେ ବହୁତ ଲାଭ ବୋଲି ଜାଣିପାରିଲି। ଆଉ ନିଜ ଜମି ପଟାରେ, ନିଜ ଜମିରେ ମୁଇଁ ଦାଦନ ଖଟିକରି ଆସିଥିଲି। ସେ ପଇସା ଇନଭେଷ୍ଟ କରି କରି ଆଉ କ୍ଷେତ ଜମି ବନ୍ଧା କରି କରି ମୁଇଁ ପୋଖରୀ ଗୋଟେ ତିଆରି କଲି। ଆଉ ପୋଖରୀ କରି ତିଆରି କରି କରି ମୁଇଁ ଫାଷ୍ଟ 20,000 ମାଛ ଛାଡ଼ିଲି। ଆଉ ମାଛ ଛାଡ଼ିକରି ମୁଇଁ ଦେଖିଲି ଯେ ବହୁତ ଖୁସି ହେଲି କି ମାଛ ଚାଷ ଗାଁ ଗହଳିରେ ଆସିକରି ସେମାନେ ମାଛ କିଣିବା ଲାଗିଲେ ଆଉ ଦୁଇ ପଇସା ବେନିଫିଟ୍ ପାଇଲି। ଆଉ ମୁଁ
ଆମେ ଯଦି କହିବା ତାହେଲେ ଏଇ ମାଛ ଚାଷ ପାଇଁ ଯେଉଁ ସରକାରୀ ସହାୟତା ବି ତୁମକୁ ଦରକାର ହେଉଥିଲା, କାହିଁକିନା ତୁମ ପାଖରେ ସେତିକି ଆର୍ଥିକ ସମ୍ବଳ ନଥିଲା। ପୋଖରୀ ଖୋଳାରେ କେମିତି କେତେ ଖର୍ଚ୍ଚ ହେଲା, କେତେ ବର୍ଷ ଲାଗିଲା, ଆଉ ସରକାରଙ୍କୁ କ'ଣ ତୁମେ ଗୁହାରି ଲଗେଇଥିଲ, କିଛି ସରକାରୀ ସହାୟତା ମିଳିଲା କି ନାହିଁ?
ମୋତେ ତ 5 ବର୍ଷ ଲାଗିଲା ପୋଖରୀ ଖୋଳିବା ପାଇଁ। ଆଉ ସରକାର ବ୍ଲକ ଯାଇଥିଲି, ବ୍ଲକରୁ କିଛି ଫେସିଲିଟି ମିଳିଲା ନାହିଁ। ଲ୍ୟାମ୍ପ ଯାଇଥିଲି, ସେଠି ବି କିଛି ଫେସିଲିଟି ମିଳିଲା ନାହିଁ। ଆଉ ମୁଇଁ କ'ଣ କରିବି, ମୋର କିଛି ଆର୍ଥିକ ନଥିଲା। ଆଉ ମୁଁ ନିଜ ବନ୍ଧା ଜମି ବନ୍ଧା କରି କରି ମୁଇଁ ଆରମ୍ଭ କଲି ମାଛ ଚାଷ।
ତ ଏ ଯୁବକ ଯୁବତୀମାନେ ସବୁ ବାହାରକୁ ବି ପଳାଉଛନ୍ତି କାମଧନ୍ଦା ଅନ୍ୱେଷଣରେ, ସେମାନଙ୍କୁ କ'ଣ ତୁମେ କହିବ?
ମୁଇଁ ବତେଇବି କି ମାଛ ଚାଷରେ ବହୁତ ଲାଭ ଅଛି। ମୁଁ ଟ୍ରେନିଂ କଲି, ବ୍ଲକ ଯାଇକରି ବି ଟ୍ରେନିଂ କରିଥିଲି। ଆଉ ବତେଇବି କି ଗାଁ ଗହଳିରେ ନିଜ ପଟାରେ ନିଜ ପୋଖରୀ ତିଆରି କର। ଆଉ ଆମେ ବାହାରକୁ କାହିଁ ଲାଗି ଯିବା କି ଦାଦନ ଖଟିବା?